କେହି ଭୋକିଲା ରହିବେ ନାହିଁ, ଏଥି ନିମନ୍ତେ ମନରେଗା କାର୍ଯ୍ୟକ୍ରମ ଚାଲିଛି। ଗରିବ ଲୋକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦିଆଯାଉଛି ବୋଲି କୁହାଯାଉଛି। ହେଲେ କନ୍ଧମାଳରେ ଏହି ଯୋଜନା ସତେ ଯେମିତି ପ୍ରହସନ ପାଲଟିଛି। ପାଖରେ ଜବ୍ କାର୍ଡ ଥାଇ ବି କାମଧନ୍ଦା ପାଉନାହାନ୍ତି ଲୋକେ, ଯାହାଫଳରେ ସେମାନେ ବିଭିନ୍ନ ଲୋକଙ୍କଠାରୁ ଧାର ଋଣ କରିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ହିତାଧିକାରୀମାନେ ନିଜର ରାସନ କାର୍ଡକୁ ବନ୍ଧା ପକାଇବାକୁ ବି ପଛାଉନାହାନ୍ତି।
ଲକଡାଉନ ଆଇନ ଉଲ୍ଲଂଘନ ଅଭିଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସିଲ୍ କରାଯାଇଛି। ମେନ୍ ରୋଡ୍ ଥିବା ଏକ ଫଟୋ ଷ୍ଟୁଡିଓ ଏବଂ କଂସା ବାସନ ଦୋକାନ ସିଲ୍ ହେବା ପରେ ଥାନାରେ ମାଲିକଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ଓଡ଼ିଶା ସରକାର ଆଜି 9000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 6525 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସୋମବାର ଦିନ ବସିଥିବା ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକରେ ରୁଙ୍ଗଟା ମାଇନ୍ସ ଷ୍ଟିଲ୍ କାରଖାନାର ସମ୍ପ୍ରସାରଣ ପ୍ରସ୍ତାବ ଓ ଧନୁସରୀ ଭେଞ୍ଚର୍ସ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ରୁଙ୍ଗଟାରେ 7836 କୋଟି ଏବଂ ଧନୁସରୀ ଭେଞ୍ଚର୍ସ ଅନହାଇଡ୍ରେଟ୍ ଉତ୍ପାଦନ କାରଖାନାରେ 1013 କୋଟି ଟଙ୍କା ନିବେଶ କରିବ।
ଆସନ୍ତା ଜୁନ୍ 15 ଯାଏଁ ସରକାରୀ କାର୍ଯ୍ୟାଳୟ ସକାଳୁ ଚାଲିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପୂର୍ବ ବର୍ଷମାନଙ୍କ ଭଳି 2020 ଏପ୍ରିଲ 10ରୁ ଜୁନ୍ 15 ଯାଏଁ ସକାଳୁ ଅଫିସ ଚାଲିବ। ବିନା ଲଞ୍ଚ ବ୍ରେକ୍ରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମ ହେବ।
ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 17,656ରେ ପହଞ୍ଚିଛି। ସେଥିମଧ୍ୟରୁ 14,255ଟି ସକ୍ରିୟ ସଂକ୍ରମଣ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 559ରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସର୍ବଶେଷ ତଥ୍ୟ ଅନୁସାରେ ଦେଶରେ ଏପର୍ଯ୍ୟନ୍ତ 2841 ଜଣ କରୋନା କବଳରୁ ମୁକ୍ତ ହେଲେଣି।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା ଅନ୍ତର୍ଗତ କଉଡ଼ିଆମୁଣ୍ଡା ଗ୍ରାମର ଜଣେ ଯୁବକଙ୍କ ମୃତଦେହ ଆଜି ସକାଳୁ ହୀରାକୁଦ କେନାଲ ବ୍ରିଜ ପାର୍ଶ୍ୱରୁ ଉଦ୍ଧାର ହୋଇଛି। ମୃତକ ହେଲେ ଶେଷଦେବ ରାଉତ, ବୟସ 45। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଅଧିକ ତଦନ୍ତ କରୁଛି ବୋଲି କହିଛନ୍ତି ବିନିକା ଥାନା ଏସ୍ଆଇ ସୂର୍ଯ୍ୟକାନ୍ତ ସେଠୀ।
ରାଉରକେଲାର ମଧୁସୂଦନପାଲିରେ ରମେଶ ଦାସ ନାମକ ଜଣେ 45 ବର୍ଷୀୟ ବିବାହିତା ବ୍ୟକ୍ତି ଘର ଭଡ଼ା ନେଇ ରହୁଥିଲେ। ବ୍ୟକ୍ତି ଜଣକ ଘର ପାଖରେ ରହୁଥିବା ଜଣେ 10 ବର୍ଷୀୟ ନାବାଳିକାକୁ ଚକୋଲେଟ୍ ଲୋଭ ଦେଖାଇ ଘର ଭିତରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ପରିବାର ଲୋକଙ୍କ ଆଗରେ ସବୁ କଥା କହିବା ପରେ ଅଭିଯୁକ୍ତ ରମେଶ ଦାସକୁ ପ୍ଲାଣ୍ଟ ସାଇଟ୍ ପୋଲିସ ଗିରଫ କରିଛି।
ମଦ ବିକ୍ରିକୁ କେନ୍ଦ୍ର କରି ବର୍ବର କାଣ୍ଡ। ବିଚ୍ ରାସ୍ତାରେ ଯୁବକଙ୍କୁ ହାଣିଦେଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ସେହିପରି ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଡ଼ାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
କରୋନା ମହାମାରୀ ସମୟରେ ଭାରତ ସରକାର ମୁସଲମାନଙ୍କ ପ୍ରତି ପାତର ଅନ୍ତର କରୁଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଭିଯୋଗ ଆଣିବା ପରେ ଭାରତ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଭାରତ ମୁସଲମାନ ସମାଜକୁ ବଦନାମ କରୁଛି ଏବଂ କରୋନା ଭାଇରସ ସଂକ୍ରମଣ ପାଇଁ ଦାୟୀ କରୁଛି ବୋଲି ଇମ୍ରାନ କହିଛନ୍ତି। ତେବେ ଇମ୍ରାନଙ୍କ ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ବିରକ୍ତିକର ବୋଲି କେନ୍ଦ୍ର ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ଯେତେବେଳେ ବିଶ୍ୱ କରୋନା ଭୂତାଣୁ ମହାମାରୀ ସଙ୍କଟ ଦେଇ ଗତି କରୁଛି, ସେତେବେଳେ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କର ବାବଦରେ ଆସୁଥିବା ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆମେରିକାର ଗଣମାଧ୍ୟମ ସିଏନ୍ଏନ୍ ଏକ ରିପୋର୍ଟରେ ଦାବି କରିଛି ଯେ କିମ୍ ଜଙ୍ଗ ଉନ୍ଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ରହିଛି। କିଛି ଦିନ ତଳେ ସେ ନିଜର ଅସ୍ତ୍ରୋପଚାର କରିଥିଲେ, ଯାହାପରେ ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଏଠାରେ ସୂଚନା ଥାଉ କି କିମ୍ ଜଙ୍ଗ ଉନ୍ଙ୍କର ଦୀର୍ଘ ଦିନ ଧରି ଦେଖାଯାଇ ନାହିଁ।